ଆସନ୍ତୁ ଦେଖିବା ଏସ୍ଆରସିଙ୍କର ପ୍ରେସମିଟ୍ ବାତ୍ୟା ଅମ୍ଫାନକୁ ନେଇ।
ସାମୁଦ୍ରିକ ବାତ୍ୟା ଉମ୍ପୁନ ଯେଉଁ ଗତ କିଛି ଦିନ ଧରି ଉତ୍ପତ୍ତି ହେଇଥିଲା, ତାହାର ବର୍ତ୍ତମାନ ସ୍ଥିତି ହେଉଛି ଏଇଆ ଯେ ତାହା ପାରାଦୀପରୁ ଦକ୍ଷିଣରେ ପାଖାପାଖି 920 କିଲୋମିଟର, 800, 780 କିଲୋମିଟର, 780 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ତାହା ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି ଏବଂ ଘଣ୍ଟାକୁ ବିଗତ 6 ଘଣ୍ଟାରେ ଘଣ୍ଟାକୁ 13 କିଲୋମିଟର ହାରରେ ତାହା ଆଗକୁ ବଢ଼ୁଛି। ଏବଂ ସଦ୍ୟ ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳକୁ ତାହା ସୁପର ସାଇକ୍ଲୋନର ରୂପ ନେବ, ମାନେ ମହାବାତ୍ୟାର ରୂପ ନେବ ସମୁଦ୍ର ଭିତରେ। ଏଇ ଯେଉଁ ମହାବାତ୍ୟାର ରୂପ ଯେତେବେଳେ ଆମେ କହୁଛେ, ତାର ସ୍ପିଡ଼ଟା ସାଧାରଣତଃ 230 କିଲୋମିଟର ଉପରକୁ ରହିବ। ଏଇ ଯେଉଁ 230 କିଲୋମିଟର ଉପରକୁ ଯେଉଁ ସ୍ପିଡ଼ ରହିବ, 265 କିଲୋମିଟର ସ୍ପିଡ଼ ଯାଇପାରେ। ସେଇଟା 12 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ସ୍ପିଡ଼ଟା ରହିବ। ତାପରେ ସମୁଦ୍ର ଭିତରେ ତାର ସ୍ପିଡ଼ ପୁଣି କମିଯିବ। ସେଟା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ଅତି ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଆଗକୁ ଯେମିତି ବଢ଼ି ଚାଲିବ, ଆସ୍ତେ ଆସ୍ତେ ତାର ଗତି, ତାର ବେଗ କମିବ ଏବଂ ତାପରେ ସମୁଦ୍ର ଭିତରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ଗତି କରି ସେ ଉପକୂଳ ଛୁଇଁବ। ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଏହା ଉତ୍ତର ଦିଗକୁ ଆସି ତାପରେ ସ୍ଲାଇଟ୍ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବ। ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନାହିଁ। ତାହାରି ପ୍ରକୋପରେ ଓଡ଼ିଶାରେ ଆଜି ସନ୍ଧ୍ୟା ପରେ କିଛି କିଛି ସ୍ଥାନରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ, ମଧ୍ୟମ ଧରଣର ବର୍ଷା ହେଇପାରେ। ଏପରିକି କୋରାପୁଟ, ରାୟଗଡ଼ାରେ ମଧ୍ୟ କାଁ ଭାଁ ବର୍ଷା ହେଇପାରେ ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ମାନେ 19 ତାରିଖ ସକାଳ 8ଟାରୁ 20 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ଓଡ଼ିଶାର ବିଭିନ୍ନ ଜାଗାରେ। ତେବେ heavy to very heavy rainfall, ପ୍ରବଳ ଅତି ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର କିଛି ଅଂଶରେ ରହିବ। ଆଉ କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ଆଇସୋଲେଟେଡ୍ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ପବନର ଗତି ଯାହା ଅଛି ତାକୁ ଆଖିରେ ରଖି IMD ବା ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଆକଳନ, 19 ତାରିଖ ସକାଳ ପରଠାରୁ, ମାନେ ଗତକାଲି ଯେମିତି କହିଥିଲି, 18 ତାରିଖ ସନ୍ଧ୍ୟା ପରଠୁ ପବନ ଟିକିଏ ସ୍କ୍ୱାଲି ୱିଣ୍ଡ ସ୍ପିଡ଼ 40-45 କିଲୋମିଟରରୁ 50 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ଼ ବଢ଼ିପାରେ। ସାଉଥ ଓଡ଼ିଶା କୋଷ୍ଟରେ ସେଇ 40-50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିପାରେ ଏବଂ 19 ତାରିଖ ଠାରୁ ତାହାର ବେଗ 75 କିଲୋମିଟରରୁ 85 କିଲୋମିଟର ପର୍ଯ୍ୟନ୍ତ ହେବ, ଯେଉଁଟାକି ନର୍ଥ ଓଡ଼ିଶା ବା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ଏବଂ 20 ତାରିଖ ସକାଳ ଠାରୁ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, parts of Jajpur, parts of Mayurbhanj, ମୟୂରଭଞ୍ଜର କିଛି ଅଂଶରେ ପବନର ବେଗ ବଢ଼ିବ। ତେବେ କୋଷ୍ଟ ପାଖାପାଖି, ଉପକୂଳ ଅଞ୍ଚଳର ପାଖାପାଖି ତାହା 110ରୁ 120 କିଲୋମିଟର ବେଗ ରହିପାରେ। ପର୍ଟିକୁଲାରଲି ପାରାଦୀପ, ଧାମରା, ଭିତରକନିକା ଅଞ୍ଚଳ ଏବଂ ବାଲେଶ୍ୱରର ସେଇ ଯେଉଁ ଦୀଘା ପାଖାପାଖି ଭୋଗରାଇ ଅଞ୍ଚଳରେ ଆମେ 110ରୁ 120 କିଲୋମିଟର ବେଗରେ ପବନ ପାଇବାର ସମ୍ଭାବନା ଅଛି ଏବଂ ତାର ଗଷ୍ଟି ୱିଣ୍ଡ ମଧ୍ୟ ତାଠୁ ଆଉ ଟିକେ ଅଧିକ ହୋଇପାରେ, 135 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ସୋ ଏଇଟା ହେଉଛି ବର୍ତ୍ତମାନ କଣ୍ଡିସନ୍। ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଆମେ ଗତକାଲି ରାତିରେ କଥା ହେଲା ପରେ ତାଙ୍କୁ କହିଛୁ ଯେ ଆଜିଠୁ ଯେଉଁ ଅଞ୍ଚଳରେ ଆବଶ୍ୟକ ପଡ଼ିବ, ଆମର ଯେଉଁ କଥା କୁହାହେଇଛି, କଚ୍ଚା ଘର, ଚାଳ ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର ଯଦି ଥିବ କେଉଁଠି ଏବଂ GCI ସିଟ୍ର ଘର ଯେଉଁ ଥିବ, ସେଇ ଘର ଗୁଡ଼ିକୁ ର ଲୋକମାନଙ୍କୁ ନିୟରେଷ୍ଟ ସେଫ୍ ସେଲ୍ଟର ଯେଉଁଠି ଅଛି ସେଠିକି ସ୍ଥାନାନ୍ତର କରାଯିବ। ଏବଂ ଏଇ ଯେଉଁ କୋଷ୍ଟର 5 7 5 କିଲୋମିଟର ଭିତରେ ଯେଉଁଠି ଆମେ ଟିକେ ସମୁଦ୍ର ଜୁଆର ପାଣି ଆସିବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳରେ ଇଭିନ୍ ଲୋ ଲାଇଂ, ଅତି ଲୋ ଲାଇଂ ଏରିଆରୁ ମଧ୍ୟ ଆମକୁ ଲୋକମାନଙ୍କୁ ଇଭାକୁଏସନ୍ କରିବା, ସ୍ଥାନାନ୍ତରଣ କରିବା। ସ୍ଥାନାନ୍ତରଣ ଉପରେ ଏତିକି କହିବି ଯେ ଜିଲ୍ଲାପାଳମାନେ ଆଜି ଅପରାହ୍ନରୁ, କାଲିଠୁ ମାଇକ୍ ପ୍ରଚାର ଆରମ୍ଭ କରିଛନ୍ତି ଜିଲ୍ଲାମାନଙ୍କରେ। ତେଣୁ ଆଜି ଅପରାହ୍ନ ପରଠାରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିବେ ଏବଂ ଆସନ୍ତାକାଲି ବେସିକାଲି ଆଜି ବେଶୀ ଲୋକ, ଆମେ ପ୍ରଚାର ଆଜି ଆରମ୍ଭ ହେଉଛି, କିଛି ଲୋକ ତ ଆଜି ଉଠେ ସ୍ଥାନାନ୍ତରଣ କରିବା ପାଇଁ ଚେଷ୍ଟା କରାଯିବ, ନହେଲେ ଆସନ୍ତାକାଲି ଆମେ ସ୍ଥାନାନ୍ତରଣ ପାଇଁ ବିଶେଷ ଭାବେ ଧ୍ୟାନ ଦେବୁ। ତା ସହିତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁଠି ଯେଉଁମାନେ ନେଗେଟିଭ୍ ଟେଷ୍ଟିଂ ହେଇକି ନେଗେଟିଭ୍ ହେଇଛନ୍ତି, ସେମାନଙ୍କର ଯଦି ପକ୍କା ଘର ଥିବ ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ସୋ that ଆମେ ଅଲରେଡ଼ି ଜଗତସିଂହପୁର ଜିଲ୍ଲା କିଛି ସାଇକ୍ଲୋନ୍ ସେଲ୍ଟରକୁ କମ୍ପ୍ଲିଟଲି ଇଭାକୁଏସନ୍ କରିସାରିଛି, କୋଭିଡ଼ ଲୋକମାନଙ୍କୁ, ନେଗେଟିଭ୍ ଲୋକଙ୍କୁ ଘରକୁ ପଠାଇ ଦେଇଛି, ଅନ୍ୟମାନଙ୍କୁ ମଧ୍ୟ ରି ଆରେଞ୍ଜ କରିଛନ୍ତି। ସବୁ ଜିଲ୍ଲା ସେଭଳି କାମ କରୁଛନ୍ତି। ତେଣୁ ଆମର ସ୍ଥାନାନ୍ତରଣର କାର୍ଯ୍ୟକ୍ରମ ମୁଖ୍ୟତଃ ଆସନ୍ତାକାଲି ବିଶେଷ ଭାବରେ ହେବ। ଆଜିଠୁ ଯଦିଓ ପ୍ରକ୍ରିୟା କିଛି ଜିଲ୍ଲାରେ ଆରମ୍ଭ କରିବେ। ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ପରାମର୍ଶ ଅଛି, ପରାମର୍ଶ ତ ଆମେ ଦେଇଛୁ, ସମୁଦ୍ର ଅଶାନ୍ତ ରହିବ, ତେଣୁ କେହି ଯିବେ ନାହିଁ। ବର୍ତ୍ତମାନ ତ କେହି ଯାଉନାହାନ୍ତି। ଆଜି ଆମେ ଆଉ ଗୋଟିଏ ନୂଆ କଥା କହିଛୁ, ଯେଉଁଟା ଗତକାଲିଠୁ ଆମେ ଜିଲ୍ଲାପାଳମାନଙ୍କୁ କହିଥିଲୁ, ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ଫିସରିଜ୍ ବିଭାଗରୁ କୁହାହେଇଛି। ମୁଁ ବର୍ତ୍ତମାନ ସମସ୍ତଙ୍କୁ, ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ସାଧାରଣ ବୋଟ୍, ସାଧାରଣ ଡଙ୍ଗା ବା ମୋଟର ଚାଳିତ ଡଙ୍ଗା ବା ଟ୍ରଲର ଯାହାର ଅଛି, ତାକୁ ସେମାନେ ଟିକେ ଭଲକରି ବାନ୍ଧିକି ରଖିବା ପାଇଁ ଆମେ କହିବୁ। କାରଣ ଆମେ ଫନି ବେଳେ ଦେଖିଛୁ, ବୁଲବୁଲ ବେଳେ ଦେଖିଛୁ, ଯେଉଁଠି ଟିକେ ଭଲ ଭାବରେ ବନ୍ଧା ହେଇନଥିବ ସେଠି ଡଙ୍ଗା ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଧିକ ହେବ। ସେଥିପାଇଁ ମୁଁ ସମସ୍ତ ଡଙ୍ଗା ମାଲିକ ଯେଉଁମାନେ ଅଛନ୍ତି, ଯାହାର ଡଙ୍ଗା ଅଛି, ତାକୁ ଛୋଟ ଡଙ୍ଗା ଥିଲେ ଚେଷ୍ଟା କରନ୍ତୁ ଭିତରକୁ ଆଣିବା ପାଇଁ, ଆଣିକି ତାକୁ ଭଲକରି ବାନ୍ଧନ୍ତୁ। ଆଉ ମୋଟର ଚାଳିତ ଡଙ୍ଗା ଯେଉଁ ଡଙ୍ଗାକୁ ଭିତରକୁ ଆଣିପାରିବେ ନାହିଁ, ତାକୁ ଭଲକରି ବାନ୍ଧିବେ। ଆଉ ଦୁଇଟି ଜେନେରାଲି ଡଙ୍ଗା ଗୁଡ଼ିକ ଗୋଟେ ଡଙ୍ଗା ସହିତ ଆଉ ଗୋଟେ ଡଙ୍ଗା ଏମିତି କରି ବନ୍ଧନ୍ତି, ତେଣୁ ତା ମଝିରେ ରବର ପ୍ୟାଡ଼ିଂ ବା ଟାୟାର ଦେଇକି ଯେମିତି ତାକୁ ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ ବିଶେଷ ଧ୍ୟାନ ଦେବେ ଏବଂ ବିଶେଷ ଯତ୍ନବାନ ହେବେ। ବର୍ତ୍ତମାନ ଆମେ ଜିଲ୍ଲାମାନଙ୍କୁ ଗତକାଲି ସୁଦ୍ଧା 25ଟି ଓଡ୍ରାଫ୍ ଆଉ NDRF team ପଠାଇଥିଲୁ, 10ଟି NDRF team ବା 15ଟି ଓଡ୍ରାଫ୍ ଟିମ୍ ପଠାଇଥିଲୁ। ଆଜି ସକାଳୁ ଆଉ 2ଟି ଓଡ୍ରାଫ୍ ଟିମ୍ ଆମେ ବର୍ତ୍ତମାନ ପଠାଇଛୁ। ତାର ଏକ୍ଜାକ୍ଟ ପୋଜିସନ୍ ହେଉଛି, ବାଲେଶ୍ୱର ଜିଲ୍ଲାକୁ ଆମେ ଗତକାଲି ସୁଦ୍ଧା 5 ଟିମ୍ ପଠାଇଥିଲୁ, ଆଜି ଆମେ ସେଠି ଆଉ ଗୋଟେ ପଠାଉଛୁ, 6ଟି ଟିମ୍। ଭଦ୍ରକକୁ ଗତକାଲି ସୁଦ୍ଧା 4ଟି ଟିମ୍ ପଠାଇଥିଲୁ, ଆଜି ଆଉ ଗୋଟେ ଟିମ୍ ସେଠିକି ପଠାଉଛୁ। ଏବଂ ଆଜି DG police, police ମହାନିର୍ଦ୍ଦେଶକ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଗସ୍ତ କରିଛନ୍ତି ସକାଳୁ, ସେ ସେଠି ସିଚୁଏସନ୍ ଆସେସ୍ କରିବେ। ସେହିଭଳି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ସିଏ ମଧ୍ୟ ଯାଇଛନ୍ତି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଯାଇଛନ୍ତି, ସେ ସେପଟ ଦେଖିକି ଆସିବେ ଏବଂ ତାଙ୍କର ବିଶେଷ ଆଲୋଚନା ଜିଲ୍ଲାପାଳ SP ମାନଙ୍କ ସହିତ ଆଲୋଚନା ପରେ ଯଦି ଫିଲ୍ କରାଯିବ ତାହେଲେ ଅଧିକ ଆମ ପାଖରେ ଯେଉଁ ଅଛି ରିଜର୍ଭ ରଖିଛୁ ଆମେ, ତାକୁ ମଧ୍ୟ ଜିଲ୍ଲାମାନଙ୍କୁ ପଠାଇବୁ। ଆମ ପାଖରେ ସମୟ ଅଛି ଡିପ୍ଲୟ କରିବା ପାଇଁ, ତେଣୁ ଆମେ ସେ ଅନୁସାରେ ଡିପ୍ଲୟ କରିବୁ। ତା ସହିତ ଫାୟାର ସର୍ଭିସ୍ ଟିମ୍ ଯେଉଁ ଅଛନ୍ତି, ଆମେ ଫାୟାର ସର୍ଭିସର ଆଡ଼ିସନାଲ୍ ଟିମ୍ ମଧ୍ୟ 30ଟା ବାହାରୁ ମୋବିଲାଇଜ୍ କରାହେଇଛି ଏଇ ଚାରୋଟି ଜିଲ୍ଲା ପାଇଁ ଏବଂ ଆଉ କିଛି ଫାୟାର ସର୍ଭିସ ଟିମ୍କୁ ରେଡ଼ି କରି ରଖାହେଇଛି ଅନ୍ୟ ଯେଉଁଠି ଦରକାର ପଡ଼ିବ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରତି ଫାୟାର ସର୍ଭିସ ଯେଉଁ ଆଡ଼ିସନାଲ୍ ଟିମ୍ ଯାଉଛନ୍ତି, ସେଥିରେ 8 ଜଣ ଲେଖାଏଁ ରହୁଛନ୍ତି। ଜେନେରାଲି ତାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି, କଟର ଅଛି, ଚେନ୍ ସ ଅଛି। ତେଣୁ ସେମାନେ ସାଧାରଣ ଭାବେ କାମ କଲାବେଳେ ଦୁଇ ଭାଗ ହେଇଯାଆନ୍ତି। ତେଣୁ ଆମେ ଯେଉଁ 30ଟା ଟିମ୍ ପଠାଉଛୁ, ସେ ଅଲ୍ଟିମେଟଲି 60ଟା ଟିମ୍ ହିସାବରେ କାମ କରିବେ। ସେମିତି ଆମେ ଯେତେବେଳେ ଓଡ୍ରାଫ୍ ଟିମ୍ କହୁଛୁ, ଓଡ୍ରାଫ୍ ଟିମ୍ ଗୋଟେ ଟିମ୍ରେ ଆମର ଯେଉଁ ଅଛନ୍ତି ଗୋଟେ ଟିମ୍ ମାନେ 50 ଜଣ, ଆମେ ସେ 50 ଜଣ ଗୋଟେ ସାଙ୍ଗରେ କାମ କରିବେନି। ସେ 10 10 ଜଣିଆ ଟିମ୍ କାମ କଲାବେଳକୁ ସେ ଅଟୋମେଟିକାଲି ଯେତିକି ଟିମ୍ ଦେଉଛୁ ତାର 5ଟା ଗୁଣ ହିସାବରେ ଟିମ୍ ହେବ। ସେମିତି NDRF team, ତାଙ୍କର ଗୋଟେ ଗୋଟେ ଟିମ୍ରେ 20ରୁ 30 ଲୋକ ଥାଆନ୍ତି। ସେ ଗୋଟେ ଟିମ୍ରେ ଅତି ବେଶୀରେ 8ରୁ 10 ଲକ୍ଷ ରହିକି କାମ କରିବେ। ତେଣୁ ସେମାନେ 3 ଗୁଣ ହେଇଯିବେ। ତେଣୁ ଆମେ ଯେତିକି ଟିମ୍ କହୁଛୁ, ଆମେ ଯେଉଁ 27ଟା ଟିମ୍ ବର୍ତ୍ତମାନ ସୁଦ୍ଧା ପଠେଇଛୁ, ସେ 27ଟା ଟିମ୍ ଅଲ୍ଟିମେଟଲି ଫିଲ୍ଡରେ କାମ କଲାବେଳେ ପାଖାପାଖି 90ରୁ 100ଟା ଟିମ୍ ହେଇକି କାମ କରିବେ। ସେମିତି ଫାୟାର ସର୍ଭିସର ମଧ୍ୟ ଏଇ ଯେଉଁ 30ଟା ଟିମ୍ ଅଛନ୍ତି, ସିଏ 60ଟା ଟିମ୍ ହେଇକି କାମ କରିବେ ଯେଉଁ ଆଡ଼ିସନାଲ୍ ଦେଉଛୁ। ପ୍ଲସ୍ ଜିଲ୍ଲା ସ୍ତରରେ ତାଙ୍କର ଯେଉଁ ନିଜସ୍ୱ ଫାୟାର ଷ୍ଟେସନରେ ପ୍ରତିଟି 12ରୁ 15 ଲୋକ ଅଛନ୍ତି, ସେମାନେ ତାଙ୍କର 3ଟି ଟିମ୍ ଲେଖେ କରୁଛନ୍ତି। ପ୍ରତି ଫାୟାର ଷ୍ଟେସନ 3ଟା ଟିମ୍ କରିବେ। ଗୋଟିଏ ଟିମ୍ ହେଡ଼କ୍ୱାର୍ଟର ରହିବେ ଏକ୍ସିଜେନ୍ସି ପାଇଁ, ଆଉ 2 2ଟା ଟିମ୍ ଫିଲ୍ଡରେ କାମ କରିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମେ ଯଥେଷ୍ଟ ସଂଖ୍ୟକ ଟିମ୍ ଆମର ଫିଲ୍ଡରେ ରହିବେ କାମ କରିବା ପାଇଁ। ତା ସହିତ ଆମେ ରାଜ୍ୟ ଜଙ୍ଗଲ ଉନ୍ନୟନ ଯେଉଁ ଅଛି ନିଗମ OFDC, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ସେ ମଧ୍ୟ ଇତିମଧ୍ୟରେ 15 ଗୋଟି ଟିମ୍ ଏଇ ଜିଲ୍ଲା ଗୁଡ଼ିକରେ ପ୍ଲେସ୍ କରିଛନ୍ତି। ପ୍ରତି ଟିମ୍ରେ ତାଙ୍କର ପାଖାପାଖି ଗୋଟେ ଟିମ୍ରେ 15 ଜଣ ଲେଖାଏଁ ଲୋକ ରହୁଛନ୍ତି। ତେଣୁ ସେ ମଧ୍ୟ ଏବାଉଟ୍ 200 ମ୍ୟାନ୍ ପାୱାର ଆମେ ଅଲରେଡ଼ି ଡିପ୍ଲୟମେଣ୍ଟ କଲୁଣି। ଏତଦ୍ ବ୍ୟତୀତ PWD executive engineer, RD executive engineer ଏବଂ ଜଳ ସମ୍ପଦ ବିଭାଗର ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ ଅଛନ୍ତି, ତାଙ୍କୁ ଜିଲ୍ଲାପାଳମାନେ ତାଙ୍କ ସହିତ ଆଲୋଚନା କରି ପ୍ରତି ଜିଲ୍ଲାରେ 10ରୁ 20ଟି ଟିମ୍ ସେମାନେ ପ୍ରୋକ୍ଲେନ୍, ଡୋଜର, JCB machine ସହିତ ଲେବର ରେଡ଼ି କରିକି ବର୍ତ୍ତମାନ ରଖିଛନ୍ତି। ବିଜୁଳି ବିଦ୍ୟୁତ ବିଭାଗ, ଆମର ଯେଉଁ ଶକ୍ତି ବିଭାଗ ଅଛି, ସେମାନେ ଗତକାଲି ଯେମିତି ଆପଣମାନେ ଜାଣିଥିବେ, ମାନ୍ୟବର ଶକ୍ତି ମନ୍ତ୍ରୀ ମଧ୍ୟ ଗୋଟେ ରିଭ୍ୟୁ କରିଥିଲେ। ସେଥିରେ ନେସ୍କୋ ଏବଂ ସେସୁର ବିଶେଷ ଭାବରେ ସେମାନେ ଯୋଜନା କରିଛନ୍ତି। ମ୍ୟାନ୍ ପାୱାର, କଣ୍ଟ୍ରାକ୍ଟର, ଗ୍ୟାଙ୍ଗ ସେମାନେ ବର୍ତ୍ତମାନ ପ୍ରି ପ୍ଲେସମେଣ୍ଟ କରୁଛନ୍ତି। ଯେତିକି ଇକ୍ୱିପମେଣ୍ଟ ତାଙ୍କ ପାଖରେ ଅଛି, ଫର୍ଚୁନେଟଲି ବର୍ତ୍ତମାନ ଯାହା ଇକ୍ୱିପମେଣ୍ଟ ଅଛି ସେଥିରେ ଆମେ ଇମିଡ଼ିଏଟ୍ ରିଷ୍ଟୋରେସନ୍ କାମ ଆରମ୍ଭ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସେ ସମ୍ପର୍କରେ ସେମାନେ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ୟା ପରେ ମୁଁ କେତୋଟି ଜିନିଷ ବିଶେଷ ଭାବରେ କହିବି ଆପଣମାନଙ୍କ ମାଧ୍ୟମରେ। ଓଡ଼ିଶାର ଏ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣ ପାଇଁ ମୋର ସ୍ୱତନ୍ତ୍ର ଭାବରେ କିଛି ପ୍ରସ୍ତାବ ଅଛି, ସଜେସନ୍ ଅଛି, ଉପଦେଶ ଅଛି, ସେ ସମ୍ପର୍କରେ କହିବି ଯେ ବାତ୍ୟା ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତି କେମିତି ମାନେ ବ୍ୟବହାର କରିବ ତାକୁ ଆମେ କେବଳ ମଡ଼େଲ ମାଧ୍ୟମରେ ସିନା ଭାବିପାରିବା, କିନ୍ତୁ ଏକ୍ଜାକ୍ଟଲି କ'ଣ ହେବ ତାକୁ ଆକଳନ କରି ପ୍ରଥମରୁ କହିବା ସମ୍ଭବ ନୁହେଁ। ତେଣୁ ସ୍ଥଳ ବିଶେଷରେ ହୁଏତ କିଛି ପରିବର୍ତ୍ତନ ହେଇପାରେ। ତେଣୁ ଆକୁ ଆଖିରେ ରଖି ବାତ୍ୟା ସମୟରେ ପ୍ରଥମ କର୍ତ୍ତବ୍ୟ ହେବ ଆମେ ନିଜକୁ ଏବଂ ନିଜ ପରିବାରକୁ କେମିତି ବଞ୍ଚାଇବା। ତେଣୁ ପ୍ରଥମ କାମ ହେଉଛି ଆମେ ସେଫ୍ ଘର ଭିତରେ ରହିବା। ଛାତ ଘର ଭିତରେ ଯଦି ଆମେ ରହିପାରିବା, ତାହେଲେ ଆମକୁ ପ୍ରାୟତଃ ଅସୁବିଧା ହେବ ନାହିଁ। ଏକ ତେଣୁ ନିଜେ ଯେଉଁମାନଙ୍କର ଚାଳ ଘର ଅଛି, ମାଟି ଘର, ମାଟି ସହିତ ଚାଳ ଘର, ଟାଇଲ୍ ଘର, ଛପର ଘର ବା ଆଜବେଷ୍ଟସ୍ GCI seat ଛପର ଘର ଅଛି, ଏଇ ଯେଉଁ ପ୍ରଭାବୀ ଅଞ୍ଚଳରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଯେଉଁ ଅନୁସାରେ ଉପଦେଶ ଦେବେ ସେଇ ଅନୁସାରେ ପାଖ ସେଫ୍ ସେଲ୍ଟରକୁ ମୁଭ୍ ମାନେ ସ୍ଥାନାନ୍ତରିତ ହେବେ। ଅଯଥା ନିଜ ଘରେ ରହି ରିସ୍କ ନେବା ଅପେକ୍ଷା ଗୋଟେ ଦିନର କଥା, ସାମାନ୍ୟ ଅସୁବିଧା ହେଇପାରେ, ଆମେ ଅଲ୍ଟରନେଟ୍ ସେଲ୍ଟରରେ, ଟେମ୍ପୋରାରୀ ସେଲ୍ଟରରେ ରହିବାର ସାମାନ୍ୟ ଅସୁବିଧା ହେଇପାରେ। ଆମେ ଘରେ ଯେମିତି ଆରାମରେ ଶୋଇପାରନ୍ତେ, ଘରେ ଯେମିତି ନିଜର ବାଥରୁମ୍ ଥିବ ବା କମ୍ଫର୍ଟ, ସର୍ଟନଲି ଘର ଭଳିଆ କମ୍ଫର୍ଟ ନ ହେଇପାରେ, ତଥାପି ବି ଆମେ ଅନୁରୋଧ କରିବୁ ବ୍ଲକ ପ୍ରଶାସନର କଥା ମାନି, ଜିଲ୍ଲା ପ୍ରଶାସନର କଥା ମାନି ସେମାନେ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଟେମ୍ପୋରାରୀ ହେଉ ବା ଆମର ଯେଉଁ ଏକ୍ଜିଷ୍ଟିଂ ସେଲ୍ଟର ଅଛି ସେଠିକି ସେମାନେ ସିଫ୍ଟ କରିବାରେ ସାହାଯ୍ୟ କରିବେ। ଏକ ଦ୍ୱିତୀୟରେ, ଆଶ୍ରୟସ୍ଥଳୀକୁ ଯିବା ବେଳକୁ ବା ନିଜ ଘର ଛାଡ଼ିକି ଆପଣ ଯଦି ଇଭିନ୍ ପଡ଼ିଶା ଘର ବି ଯଦି ଛାତ ଘର ଅଛି, ଆପଣ କହିବେ ମୁଁ କାହିଁକି ସ୍କୁଲ ଘରକୁ ଯିବି, ମୁଁ କାହିଁକି ସେଠି ରହିବି, ମୋ ପଡ଼ିଶା ଘରେ ବି ଭଲ ଘର ଅଛି, ମୁଁ ସେଠି ରହିପାରିବି। ଆପଣମାନେ ସେମିତି କରିବାର ଆପତ୍ତି ନାହିଁ, କିନ୍ତୁ ଗଲାବେଳେ ନିଜର ଯେଉଁ ଭାଇଟାଲ କାଗଜପତ୍ର, ଧରନ୍ତୁ ଜମି ପଟ୍ଟା, ନିଜର ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର RC ବହି ଯାହାର ଥିବ, ଏଇଭଳି ଯେଉଁ ଅତି ମାନେ ଜରୁରୀ କାଗଜପତ୍ର ବା ଆପଣଙ୍କର ଯାହା ଅତି ଜରୁରୀ ଜମି ଜମା ରେକର୍ଡ଼ ହେଉ, ସ୍କୁଲ ପିଲାଙ୍କ ସାର୍ଟିଫିକେଟ୍ ହେଉ, ଜରୁରୀ ଔଷଧ, ଘରେ ଯଦି କିଛି କ୍ୟାସ୍ ଥିବ, ଗହଣା ଥିବ, ତାର ଯତ୍ନ ନେଇକି ପାଖରେ ରଖନ୍ତୁ। ଯିବା ପୂର୍ବରୁ ଅନ୍ତତଃ ଏତିକି ଜିନିଷକୁ ସ୍ଥିର ନିଶ୍ଚିନ୍ତ କରି ଆମେ ଘର ଛାଡ଼ିବା। ଘରେ ଯଦି କିଛି ଶୁଖିଲା ଖାଦ୍ୟ ଥିବ ତାକୁ ସାଙ୍ଗରେ ରଖିଥିବା। ଟର୍ଚ୍ଚ, ରେଡ଼ିଓ ହେଉଛି ବେଷ୍ଟ କମ୍ୟୁନିକେସନ୍ ମେଥଡ଼। ଆମେ ଯଦି ଲାଇନ୍ କଟିଯିବ, ବାତ୍ୟା ଆସିଲେ ପବନ ବଢ଼ିଲେ ଲାଇନ୍ କଟିବାର ସମ୍ଭାବନା ଅଧିକ ରହିବ, ତେଣୁ ସେତେବେଳେ ଟିଭି ଦେଖିପାରିବା ନାହିଁ। କିନ୍ତୁ ରେଡ଼ିଓ ଯଦି ଥିବ, ରେଡ଼ିଓରେ ବ୍ୟାଟେରୀ ଯଦି ଅଛି, ତାହେଲେ ରେଡ଼ିଓ ମାଧ୍ୟମରେ ଆପଣ ବାହାର ଦୁନିଆର ସବୁ ଖବର ପାଇପାରିବେ ଏବଂ ତଥ୍ୟ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ, ଆକାଶବାଣୀ ମାଧ୍ୟମରେ ସବୁବେଳେ ଅପଡ଼େଟେଡ଼ ରହିପାରିବା। ତେଣୁ ଯଦି ରେଡ଼ିଓ ଥିବ, ରେଡ଼ିଓ ସାଙ୍ଗରେ ନେବା। ଟର୍ଚ୍ଚ, ଯେଉଁମାନଙ୍କ ପାଖରେ ଟର୍ଚ୍ଚ ଅଛି, ସୋଲାର ଲ୍ୟାଣ୍ଟର୍ନ ଅଛି, ତାକୁ ମଧ୍ୟ ପାଖରେ ଧରି ପାଖରେ ନେଇକି ଯିବା ପାଇଁ ମୁଁ ଅନୁରୋଧ କରିବି। ସାଙ୍ଗରେ କିଛି ବେସିକ୍ ଗୋଟେ ରାତି ବା ଦୁଇଟା ରାତି ରହିବାକୁ ପଡ଼ିପାରେ ସାଇକ୍ଲୋନ୍ ସେଲ୍ଟରରେ, ସେଥିପାଇଁ ଯେତିକି ବେସିକ୍ ମିନିମମ୍ ସାଙ୍ଗରେ ଲୁଗା ଦରକାର ତାକୁ ସାଙ୍ଗରେ ମଧ୍ୟ ଧରିଥିବା ପାଇଁ ଆମେ ଅନୁରୋଧ କରିବୁ। ଆଶ୍ରୟସ୍ଥଳୀରେ ରହିବା, ଆମେ ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଆଶ୍ରୟସ୍ଥଳୀରେ ରହିବା ଭିତରେ ମାନେ ଟୁ the extent possible, ଯଥାସମ୍ଭବ ତାଙ୍କୁ ଆମେ ରନ୍ଧା ଖାଦ୍ୟ ବା ଡ୍ରାଏ ଫୁଡ଼୍ ଦେବା। କିନ୍ତୁ ଯେତେବେଳେ ଗୋଟେ କମ୍ୟୁନିଟି ଇଏରେ କରାହେଉଛି, ହୁଏତ ଠିକ୍ ସମୟରେ ଖାଇବା ନ ପହଞ୍ଚି ପାରେ ବା ଖାଇବା ତିଆରି କଲାବେଳକୁ ଟିକେ ଲେଟ୍ ହେଇପାରେ। ତେଣୁ ସେ ତାକୁ ନେଇକି ଆମେ ଜାଣିଛୁ ସମସ୍ତେ ଚାହିଁବେ ଠିକ୍ ସମୟରେ ଖାଇବା ପାଇଁ, ସେଇଟା ଭଲ କଥା। ପ୍ରଶାସନକୁ ମଧ୍ୟ ଆମର ଉପଦେଶ ରହିଛି ଯେ ଚେଷ୍ଟା କରିବା ଲୋକମାନଙ୍କୁ ଯେତେ ମିନିମମ୍ ଡିସ୍କମ୍ଫର୍ଟ ହେବା ପାଇଁ ଆମେ ସବୁ ପ୍ରକାରର ଚେଷ୍ଟା କରିବୁ। ତା ସତ୍ତ୍ୱେ ଯଦି କେଉଁଠି କିଛି ଟିକେ ଅସୁବିଧା ହୁଏ, ତାକୁ ନେଇ ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ଭିତରେ ଯେମିତି ଆମେ ଗଣ୍ଡଗୋଳ ସୃଷ୍ଟି ନ କରିବା ଏକ, ଆଉ ନିଜ ନିଜ ଭିତରେ ସେ ତାର ମୋର ବ୍ୟକ୍ତିଗତ କୌଣସି ଆମ ଭିତରେ ସମ୍ପର୍କ ଭଲ ନଥାଇପାରେ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ରହିଲା ବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେଇ ରହିବା। ସେଠି ଆମେ ନିଜ ନିଜ ଭିତରେ କୌଣସି ଦ୍ୱନ୍ଦ୍ୱ, ନିଜ ସାହି ଆଉ ଗୋଟେ ସାହି ଭିତରର ଯେଉଁ ଦ୍ୱନ୍ଦ୍ୱ ତାକୁ ସାମ୍ନାକୁ ଆଣିବା ନାହିଁ। ସେଠି କେହି କାହାକୁ ବାଛ ବିଚାର କରିବା ନାହିଁ ଏବଂ ସମସ୍ତେ ସେଇ ଯେଉଁ ପ୍ରକାରର ଫ୍ୟାସିଲିଟି ସରକାରଙ୍କର ଅଛି ତାରି ଭିତରେ ଚେଷ୍ଟା କରିବା କେମିତି ନିଜ ଜୀବନକୁ ବଞ୍ଚେଇକି ଆଗେ ରହିବା ପାଇଁ। ଛୋଟ ପିଲା, ଆଉ ମହିଳାମାନେ, ବୃଦ୍ଧ ବୃଦ୍ଧା, ଅସୁସ୍ଥ, ଭିନ୍ନକ୍ଷମ ଆଦି ସେମାନେ ଯିବା ପାଇଁ ଆଶ୍ରୟସ୍ଥଳୀକୁ ଆମେ ଟିକେ ସମସ୍ତେ ଗାଁର ଯେଉଁ ଯୁବକମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବା ସେମାନେ ଟିକେ ଏଇମାନଙ୍କ ଦାୟିତ୍ୱ ଟିକେ ଭଲ ଭାବରେ ନେବେ। ବାତ୍ୟା ବେଳେ ଆମେ ଗତ ଫନି ବାତ୍ୟା ଏଇ ମେ ମାସରେ ହେଇଥିଲା, ଗତ ବର୍ଷ ମେ 3 ତାରିଖରେ ଆମେ ସବୁ ପ୍ରକାରର ଚେଷ୍ଟା କଲା ପରେ ବି ଆମେ ଦେଖିଲେ ଓଡ଼ିଶାରେ କିଛି ଲୋକଙ୍କର ମୃତ୍ୟୁ, ଜୀବନହାନି ହେଇଥିଲା। ତାର ମୁଖ୍ୟ କାରଣ ଥିଲା ବାତ୍ୟା ଚାଲିଲା ବେଳେ ସେଇ ପବନ ବେଳେ କିଏ ଯାଇଛି ଘର ଆମ୍ବ ପଡ଼ିଗଲା ଆମ୍ବକୁ ଗୋଟେଇକି ଆଣିବା ପାଇଁ, କିଏ ଯାଇଛି ଯେ ବାଲ୍ଟିଏ ପାଣି ଟ୍ୟୁବୱେଲ୍ରୁ ଧରିକି ପଳେଇ ଆସିବା ପାଇଁ, ଆଉ ସେଇ ସମୟରେ ଗଛ ଡାଳଟା ଭାଙ୍ଗି ପଡ଼ିଛି, କେଉଁଠି ଆଜବେଷ୍ଟସଟେ ଉଡ଼ିକି ଆସିକି ପଡ଼ିଛି, ବା କେଉଁଠି ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ବୋର୍ଡ଼ ବି ଗୋଟେ ଜାଗା ଗୋଟେ ଦୁଇଟା ଜାଗାରେ ଉଡ଼ିକି ପଡ଼ିକି ଆମର ଜୀବନହାନି ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟା ପବନର ପବନ ଆରମ୍ଭ ହେଲା ପରେ ବାତ୍ୟା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଥମି ନାହିଁ ଦୟାକରି ବାହାରେ ବୁଲନ୍ତୁ ନାହିଁ। ଆଉ ଗତ ଫନିରେ ମଧ୍ୟ 2-3ଟି କେସ୍ ଆସିଛି ଯେଉଁଠି ଯୁବକମାନେ ମୋଟରସାଇକେଲ ଧରି ଗାଁ ରାସ୍ତାରେ ସେତିକିବେଳେ ଫୁଲ୍ ବାତ୍ୟା ପବନ ବେଳେ ମୋଟରସାଇକେଲରେ ଧରିକି ଗାଁ ରାସ୍ତାରେ ବୁଲିଛନ୍ତି ଏବଂ ଗଛ ପଡ଼ିଛି ଏବଂ ତାଙ୍କର ଜୀବନହାନି ହେଇଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ପବନ ବାତ୍ୟା ଯେତେବେଳେ ପବନ ଆରମ୍ଭ ହେବ, ଆରମ୍ଭ ହେବାର 4-5 ଘଣ୍ଟା ଯେଉଁ ବାତ୍ୟା ରହିବ, ପବନ ନସରିବା ସମ୍ପୂର୍ଣ୍ଣ ନସରିବା ପର୍ଯ୍ୟନ୍ତ ଦୟାକରି ଯେଉଁଠି ଆଶ୍ରୟ ନେଇଥାନ୍ତୁ ନିଜ ଘରୁ ବାହାରିବେ ନାହିଁ। ଆଉ ଘରେ ମାନେ ମୁଁ ଯେତେବେଳେ କହୁଛି ଚାଳ ଘରେ କଚା ଘରେ ତ ରହିବା ନାହିଁ, ପଡ଼ିଶାର ଘର ହେଉ ବା ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଯେଉଁଠି ପକ୍କା ଘର ଅଛି ସେଇଠି ରହିବା। ଆଉ ଦୟାକରି ସେଇ ପବନ ସମୟରେ ବାହାରକୁ ବାହାରିବା ନାହିଁ।
ଫୁଲ ତୋଳିବା ପାଇଁ ହେଉ କି ଆମ୍ବ ଗୋଟେଇବା ପାଇଁ ହେଉ କି ନଡ଼ିଆ ଗୋଟେଇବା ପାଇଁ ହେଉ, କୌଣସି ପାଇଁ କି ପାଣି। ସେଥିପାଇଁ ଆଗରୁ ଆମେ ଯଦି ଘରେ ପାଣି ଟିକେ ରଖିଥିବା, ଆମକୁ ଅଯଥା ବାହାରକୁ ବାହାରିକି ବାଲ୍ଟିଏ ପାଣି ଆଣି ବା ନାଁରେ ଆମେ ବାହାରକୁ ଯିବା ଏବଂ ଆମର ଜୀବନହାନି ହେବ, ସେମିତି ଆମେ ଚାହିଁବୁ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ସତର୍କ କରାଉଛୁ, ଦୟାକରି ପବନ ବେଳେ ବାହାରିବା ନାହିଁ। ଆଉ ଗୋଟିଏ ଭ୍ରମ ସାଧାରଣତଃ ଭାବରେ ରହେ ବାତ୍ୟା ସମୟରେ ଯେ ବାତ୍ୟା ଆପଣମାନେ ଦେଖିଥିବେ ଥରେ ଆସିବ, ଜୋରରେ ପବନ ଆସିବ, କିଛି ସମୟ ଚାଲିବ, ଘଣ୍ଟେ ଅଧଘଣ୍ଟେ 45 ମିନିଟ୍ ଚାଲିବ, ତାପରେ ହଠାତ୍ ବାତ୍ୟା ପବନ ବନ୍ଦ ହେଇଯିବ। ଲୋକ ଭାବନ୍ତି ବାତ୍ୟା ସରିଗଲା, ତେଣୁ ସାଙ୍ଗେ ସାଙ୍ଗେ ଘରୁ ବାହାରି ଆସନ୍ତି। ପୁଣି କିଛି ସମୟ ପରେ ଦେଖିବେ ଆଉ ଥରେ ପୁଣି ଜୋର ଦଲକା ପବନ ଆସିବ ଏବଂ ପ୍ରଥମ ଦଲକାରୁ ଏ ଦ୍ୱିତୀୟ ଥର ଯେଉଁ ଆସିବ ସେ ଆହୁରି ଅଧିକ ଆକାରରେ ଆସେ। ତେଣୁ ସାଧାରଣତଃ ପ୍ରଥମେ ଗୋଟେ ଫେଜ୍ ପବନ ହେବ, ତାପରେ କିଛି ସମୟ ପୁରା ସ୍ଥିର ନିସ୍ତବ୍ଧ ହେଇଯିବ। ଆଇ ଯେଉଁଟା ଆମେ କୁହେ ବାତ୍ୟାର ଆଖି ଯେତେବେଳେ ଯାଉଥିବ ସେଇ ଅଞ୍ଚଳଟା ଟିକେ କୌଣସି ପ୍ରକାରର ପବନ ହୁଏ ନାହିଁ, ତେଣୁ କିଛି ସମୟ ସ୍ଥିର ହେଇଯିବ ଏବଂ ତାପରେ ପୁଣି ନେକ୍ସଟ ଫେଜ୍ ପବନଟା ବାହାରିବ। ତେଣୁ ଆକୁ ଆଖିରେ ରଖି ପ୍ରଥମ ଦଲକା ପବନ ସରିଗଲା ପରେ ଦୟାକରି କେହି ଭାବନ୍ତୁନି ଯେ ବାତ୍ୟା ସରିଗଲା। ବାତ୍ୟା ଯେଉଁଠି ସରିଯିବ ଆମେ ମଧ୍ୟ କଣ୍ଟିନ୍ୟୁଅସଲି ସୂଚନା ଦେବୁ। ସେଇଥିପାଇଁ ଟିଭି ନଥିଲେ ବି ଅଲ୍ ଇଣ୍ଡିଆ ରେଡ଼ିଓ, ସେଇଥିପାଇଁ ରେଡ଼ିଓକୁ ଆମେ କହୁଛୁ, ରେଡ଼ିଓ ପାଖରେ ଯଦି ରଖିଥିବେ ତାହେଲେ ଆପଣମାନେ ନିଜେ ଜାଣିପାରିବେ ଯେ ମାନେ ପ୍ରଥମ ପବନ, ତାପରେ ଗୋଟେ ସ୍ଥିର କିଛି ସମୟ, ପୁଣି ତାପରେ ଦ୍ୱିତୀୟ ଦଲକା ପବନ, ତାପରେ ଦ୍ୱିତୀୟ ଦଲକା ପବନ ସରିବାର କିଛି ସମୟ ପରେ, ରିଜନେବଲ୍ ସମୟ ପରେ ଆମେ ଘରକୁ ବାହାରିଲେ ଆମ ଜୀବନହାନିର ଆଶଙ୍କା ଟିକେ କମିଯିବ। ଆଉ ଗୋଟିଏ ହେଉଛି ଆମର ସମୁଦ୍ରକୂଳିଆ ଅଞ୍ଚଳ ବି ଅଛି। ଆମେ ଦୟାକରି ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏହି ସମୟରେ ସମୁଦ୍ର କୂଳକୁ ଯିବେ ନାହିଁ। ସମୁଦ୍ର ତ ଅଶାନ୍ତ ରହିବ, ଜୁଆର ମାଡ଼ିବାର ସମ୍ଭାବନା ଅଛି, ତା ସହିତ ପବନ ମଧ୍ୟ ସମୁଦ୍ର କୂଳରେ ଅଧିକ ହେବ। ତେଣୁ ସେ ସମୟରେ ସମୁଦ୍ର କୂଳ ବା ନଦୀକି ଯିବା ନାହିଁ। ଆମେ ଗତ ଥର ଦେଖିଛୁ ଏଇ ବାତ୍ୟା ସମୟରେ କିଛି ଲୋକ ନଦୀକି ଯାଇଛନ୍ତି ଗାଧୋଇବା ପାଇଁ ଏବଂ ସେ ପବନ ମାଡ଼ରେ ଖସି ଯାଇଛନ୍ତି ଏବଂ ତାପରେ ସେ ବାହାରି ପାରିନାହାନ୍ତି। ତେଣୁ ଆମେ ଯେଉଁ ବାତ୍ୟାର ସମୟ ଯେଉଁ 4-6 ଘଣ୍ଟା 8 ଘଣ୍ଟା ରହିବ, ସେଇ ସମୟରେ ଆମେ ଘରୁ ପ୍ରଥମ କଥା ହେଲା ବାହାରିବା ନାହିଁ, ଯେକୌଣସି କାମ ପାଇଁ ହେଉ ପଛେ। ସେମିତି ବାତ୍ୟା ସମୟରେ ଚାରି ଚକିଆ ଗାଡ଼ି ବା ଦୁଇ ଚକିଆ ଗାଡ଼ି ବା ସାଇକେଲରେ ଯାତାୟାତ ନ କରିବା ପାଇଁ ଆମେ ଅନୁରୋଧ କରିବୁ, ସତର୍କ କରାଉଛୁ। କାରଣ ଆଜି ମଧ୍ୟ ଆପଣମାନେ ଖବର ପାଇଥିବେ, କୋଏମ୍ବାଟୁରରେ ଅଲରେଡ଼ି ଏଇ ଯେଉଁ ଉମ୍ପୁନ ବାତ୍ୟାର ଗୋଟେ ତାର ଯେଉଁ ଚେନ୍ନାଇ ପବନ ସେ ଅଞ୍ଚଳ ଦେଇକି ଯିବି ଯାଇଛି, ସେଠି ମଧ୍ୟ ଗଛ ଉପୁଡ଼ିଛି, ଗାଡ଼ି ଉପରେ ପଡ଼ିଛି। ତେଣୁ ଦୟାକରି ବାତ୍ୟା ସମୟରେ ଚାରି ଚକିଆ ଗାଡ଼ି ହେଉ, ଦୁଇ ଚକିଆ ଗାଡ଼ି ହେଉ ବା ସାଇକେଲରେ ମଧ୍ୟ କେହି ଘରୁ ବାହାରେ ଯାତାୟାତ କରିବେ ନାହିଁ। ତାପରେ ଯେଉଁମାନେ ଆସନ୍ନ ପ୍ରସବା ଗର୍ଭବତୀ ମହିଳାମାନେ ଅଛନ୍ତି ଘରେ, ଯଦି କେଉଁଠି ଥାଆନ୍ତି ଗାଁରେ, ଯାହାର expected date of delivery next 7-8 ଦିନ 10 ଦିନ ଭିତରେ ଥିବ, ଆମେ ଆପଣମାନଙ୍କୁ ଅନୁରୋଧ କରିବୁ। ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଆମର ଯେଉଁ Women and Child Development Department ତରଫରୁ ମଧ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସତର୍କ କରାଯାଇଛି ଯେ ଏଇଭଳି ଯେଉଁ ମହିଳାମାନେ ଅଛନ୍ତି, ଆସନ୍ନ ପ୍ରସବା ମହିଳାମାନେ ଅଛନ୍ତି, ତାଙ୍କୁ ହଠାତ୍ ଦରକାର ପଡ଼ିବ ଯଦି ସେ ଘରେ ଥିବେ, ତାଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ପୁଣି ଟ୍ରାନ୍ସଫର୍ କରିବାକୁ ପଡ଼ିପାରେ ଏବଂ ସାଇକ୍ଲୋନ୍ ସେଲ୍ଟର ଭିତରେ ଯଦି କିଛି ଅସୁବିଧା ହୁଏ ଆମେ ସେତେବେଳେ ଆଉ କିଛି ସାହାଯ୍ୟ କରିପାରୁନଥିବା। ତେଣୁ ବାତ୍ୟା ଆସିବା ପୂର୍ବରୁ ଏଇଭଳି ଆସନ୍ନ ପ୍ରସବା ମହିଳାମାନଙ୍କୁ, ଯେଉଁମାନଙ୍କର ନେକ୍ସଟ 10-12 ଦିନ ଭିତରେ ପ୍ରସବ ହେବାର ସମ୍ଭାବନା ଅଛି ବା ସମ୍ଭାବ୍ୟ ତାରିଖ ଅଛି, ସେମାନଙ୍କୁ ଆମେ ଏବେଠୁ ଡାକ୍ତରଖାନା, ପାଖ ଡାକ୍ତରଖାନା ଯେଉଁଠି ଚାହିଁବେ, କମ୍ୟୁନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା ସବ୍ ଡିଭିଜନାଲ ହସ୍ପିଟାଲ ହେଉ ବା ଜିଲ୍ଲା ହସ୍ପିଟାଲ ହେଉ, ସେଠିକି ଆମେ ସ୍ଥାନାନ୍ତରଣ କରିବାଟା ଭଲ। ଯାହାଫଳରେ କୌଣସି ଅସୁବିଧା ହେଲେ ବି ସେଠି ଡାକ୍ତରମାନେ ଥିବେ, ଆମର ଅନ୍ୟାନ୍ୟ ଡାକ୍ତରୀ ଷ୍ଟାଫ୍ ମାନେ ଥିବେ, ସେମାନେ ସାହାଯ୍ୟ କରିପାରିବେ ଏବଂ ଅଯଥା ଅସୁବିଧାରୁ ଆମେମାନେ ବଞ୍ଚିପାରିବା। ଶେଷରେ ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ସ୍କୁଲ ହେଉ, ଯେଉଁଠି ଆମେ ଆଶ୍ରୟ ନେଉଛେ ସେ ଆଶ୍ରୟସ୍ଥଳୀକି ଟିକେ ସମସ୍ତେ ସଫାସୁତୁରା ରଖିବା, କାରଣ ବହୁତ ଲୋକ କିଛି ସମୟରେ ରହିବେ। ଆଉ ଗୋଟିଏ ହେଉଛି, ଯେହେତୁ କୋଭିଡ଼ ସମୟ ଚାଲିଛି, ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ନିଜ ଘରେ ହେଉ, ଆପଣମାନେ ଯେତେବେଳେ ରହୁଛନ୍ତି, ରହିବା ବେଳେ ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରିବି ଯେ ମାସ୍କ, ଫେସ୍ ମାସ୍କ ସମସ୍ତେ ବ୍ୟବହାର କରିବେ।
ମାସ୍କ ଯଦି ହଠାତ୍ ନାହିଁ, ତାହେଲେ ଗାମୁଛାରେ ହେଉ, ରୁମାଲରେ ହେଉ, ବା ଆମର ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ତାଙ୍କ ଶାଢ଼ୀ ପଣତରେ ହେଉ ବା ଓଢ଼ଣୀ ଯେଉଁ ବ୍ୟବହାର କରନ୍ତି, ଯେଉଁଥିରେ ହେଉ ମୁହଁକୁ ଘୋଡ଼େଇକି ରଖିବା, ପାଟିକି, because A Covid ସମୟରେ କୋଭିଡ଼ର ଥ୍ରେଟ୍ ମଧ୍ୟ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି। ବାତ୍ୟା ସମୟରେ ସାଧାରଣତଃ ଆମେ ଚେଷ୍ଟା କରିବା ଗୋଟେ ଜାଗାରେ ସମସ୍ତେ ରହିବା ପାଇଁ। ତେଣୁ ଆମେ ସେଇଥିପାଇଁ ଚେଷ୍ଟା କରିବା ଏଥର ଟିକେ ଦୂରରେ ଦୂରରେ ରହିବା। ଅଧିକ ସଂଖ୍ୟା ଦରକାର ପଡ଼ିଲେ ଗୋଟେ ଗାଁରେ ଯଦି ଦୁଇଟା ସ୍କୁଲ ବିଲ୍ଡିଂ ଅଛି, ଦୁଇଟାଙ୍କ ସ୍କୁଲ ବିଲ୍ଡିଂ, ଗୋଟେ ସ୍କୁଲ ବିଲ୍ଡିଂ ନ ହେଇ ଅଧା ଅଧା ଦୁଇଟା ଜାଗାକୁ ଯିବା। ସେଥିପାଇଁ ତ ପ୍ରଶାସନ ଚେଷ୍ଟା କରୁଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଲା ବେଳେ ସମସ୍ତେ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବେ, ତିନୋଟି ଜିନିଷ ଉପରେ। To the extent possible social distancing, to the extent possible. ମୁଁ କହୁଛି ଯେ 100% ସମ୍ଭବ, କିନ୍ତୁ ଆମେ ଯଦି ମୁହଁରେ ମାସ୍କ ବ୍ୟବହାର କରିବା, ସେଥିରେ କୌଣସି ପ୍ରକାର ନେଗୋସିଏସନ୍ କରିବା ନାହିଁ। ଦ୍ୱିତୀୟ, ଆମେ ମଧ୍ୟ ପ୍ରଶାସନକୁ କହିଛୁ ପ୍ରତି ଜାଗାରେ ସାବୁନ ବା ଲିକ୍ୱିଡ଼ ସୋପ୍ ପ୍ରତି ସାଇକ୍ଲୋନ୍ ସେଲ୍ଟର ଯେଉଁଠି ହେବ ସେଠି ରଖିବା ପାଇଁ, ପାଣି ପର୍ଯ୍ୟାପ୍ତ ପରିମାଣରେ ରଖିବେ, ସୋ that ଆମେ ହାତ ଭଲକିରି ଧୋଇବା, ମୁହଁରେ ମାସ୍କ ବ୍ୟବହାର କରିବା and to the extent possible social distancing maintain କରିବା। ଏତିକି ହେଉଛି ଆଜି ମୋର ମାନେ ବାତ୍ୟା ଅଞ୍ଚଳର ଜନସାଧାରଣମାନଙ୍କୁ ମୋର ଅନୁରୋଧ ଏବଂ ମୁଁ ସେମାନଙ୍କୁ ନିବେଦନ କରିବି ଯେ ଏଇ ସତର୍କତା ଗୁଡ଼ିକ ଆମେ ଅବଲମ୍ବନ ଯଦି କରିବା, ତାହେଲେ ବାତ୍ୟା ପରିସ୍ଥିତିରେ ଆମେ ଅନ୍ତତଃ ନିଜର ଜୀବନହାନି ଯେଉଁ ଆଶଙ୍କା ରହିବ ତାକୁ ଦୂରେଇ ଦେଇପାରିବା। ତା ସହିତ ପଶୁପକ୍ଷୀମାନଙ୍କର ମଧ୍ୟ, ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ମଧ୍ୟ ଯତ୍ନ ନେବେ। ଆମେ ଯଦି ସାଇକ୍ଲୋନ୍ ସେଲ୍ଟରକୁ ଯାଉଛେ, ସେମାନଙ୍କୁ ମଧ୍ୟ ବାନ୍ଧିକି ରଖିବେ ନାହିଁ, ଖୋଲା ରଖିବେ ତାରି ଭିତରେ। ସୋ ବାସ୍, this is.
Sir, ସମୁଦାୟ କେତେଟା ଅସ୍ଥାୟୀ ମେଡିକାଲ ସେଣ୍ଟର ଯୋଉ ହେଇଛି ଆଫେକ୍ଟ ହେଉଛି?
ଦେଖନ୍ତୁ, ଆମେ 12ଟା ଜିଲ୍ଲାର ଗୋଟେ ଫିଗର କରିଛୁ, ଚାରିଟା ଜିଲ୍ଲାର ବି ଅଛି ଫିଗର। ତ କାଲି ମୁଁ କହିଥିଲି ଯେଉଁ ଆମର ଅଛି ଅସ୍ଥାୟୀ। ଶୁଣନ୍ତୁ, ଆମର ହେଉଛି ବେସିକାଲି 242ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ଆମେ କରିଛୁ, ଆଉ କିଛି ସ୍କୁଲ ଘରେ ମଧ୍ୟ ହେଇଛି, ଅସ୍ଥାୟୀ ଶିବିର ହୋଇଛି। ସେ ସଂଖ୍ୟାଟା ମୁଁ ଆମ ପ୍ରେସ୍ ନୋଟ୍ରେ ଆଜି ଡିଟେଲ୍ ଦେଇଦେବି।
ସାର୍, ଆପଣ କହିଲେ କାଲିଠୁ ଇଭାକୁଏସନ୍ କରିବେ, କିନ୍ତୁ ଆଜିଠୁ
ଆଜିଠୁ ଆମେ ସତର୍କ କରିଛୁ। ଆଜିଠୁ ଲୋକମାନଙ୍କୁ ମଧ୍ୟ ସନ୍ଧ୍ୟାରୁ ଇଭାକୁଏସନ୍ ଯେଉଁଠି ଚାହିଁବେ କରିପାରିବେ, ବଟ୍ କାଲି ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କରିବାକୁ ପଡ଼ିବ।
ସେ ଯୋଉ ଲୋ ଲାଇନ୍ ଏରିଆରୁ ଇଭାକୁଏସନ୍ କରିବେ, ଆପ୍ରୋକ୍ସିମେଟଲି କେତେ ଲୋକ ଅଛନ୍ତି ଜଣା?
ନାଇଁ, ଶୁଣନ୍ତୁ, ଲୋ ଲାଇଂ ମାନେ ଆପଣ ବ୍ଲକରେ ବହୁତ ଲୋ ଲାଇଂ ଏରିଆ ଥିବ, କିନ୍ତୁ ସବୁ ଲୋ ଲାଇଂ ଏରିଆରୁ ଆମେ ଇଭାକୁଏସନ୍ କରିବା ନାହିଁ। କେବଳ ଯେଉଁଠି ସମୁଦ୍ର ଜୁଆର ମାଡ଼ି ଆସିବାର ସମ୍ଭାବନା ଅଛି, ସେଇ ଅଞ୍ଚଳ ଗୁଡ଼ିକରେ ଲୋ ଲାଇଂ ଏରିଆରୁ ଆମେ ଚେଷ୍ଟା କରିବା ଯେଉଁମାନଙ୍କର ଘରର ପ୍ଲିନ୍ଥ ତଳୁଆ ଥିବ ତାଙ୍କୁ ସିଫ୍ଟ କରିବା ଏକ। ଦ୍ୱିତୀୟରେ, ଯେହେତୁ ଏଇଟା ଗୋଟେ ଗ୍ରୀଷ୍ମକାଳୀନ ବାତ୍ୟା ଏବଂ ନଦୀରେ ବନ୍ୟା ଆସିବାର ସମ୍ଭାବନା ଯଥେଷ୍ଟ କମ୍ ବା ନାହିଁ କହିଲେ ଚଳେ, ତେଣୁ ତାକୁ ଆଖିରେ ରଖି ଆମେ ସାଧାରଣ ଏରିଆରେ, ଯେଉଁ ସାଧାରଣ ଅଞ୍ଚଳରେ ଲୋ ଲାଇଂ ଯେଉଁ ତଳୁଆ ଅଞ୍ଚଳ ଅଛି, ସେଠୁ କୋଠା ଘରୁ କାହାକୁ ସିଫ୍ଟ କରିବାର ଆବଶ୍ୟକତା ପଡ଼ିବନି। ତେଣୁ ସେଇଥିପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟା ଷ୍ଟେଟ୍ ଲେଭେଲରେ କହିବାଟା ସମ୍ଭବ ହେବ ନାହିଁ, କିନ୍ତୁ ଜିଲ୍ଲାପାଳମାନେ ବ୍ଲକ ସ୍ତରରେ ସେ ଗାଁ ୱାରି କେଉଁଠୁ କେତେ ଇଭାକୁଏଟ୍ କରିବେ ସେ ପ୍ଲାନିଂଟା କରୁଛନ୍ତି।
ସାର୍, ଏ ଯୋଉ 242 କହିଲେ, ତାକୁ ଖାଲି କରିଦିଆଯିବ ନା
ନାଇଁ, ଖାଲି କରୁନାହୁଁ ନା, ସମସ୍ତଙ୍କୁ ଖାଲି କରିବାର ଆବଶ୍ୟକତା ନାହିଁ। ଆମେ କେତେ ଜାଗାରେ ଜିଲ୍ଲାପାଳମାନେ, କାରଣ ଆମର ଦେଖନ୍ତୁ, ଏ 242 TMCକୁ ଛାଡ଼ିଦେଲା ପରେ ବି ଆମ ପାଖରେ 567ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତା ସହିତ ଆମେ 7000ରୁ ଉର୍ଦ୍ଧ୍ୱ ଅନ୍ୟ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରକୁ ମାନେ ଯେଉଁଥିରେ IMD ମଧ୍ୟ କହିଛି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, ଏଇ ଚାରିଟା ଜିଲ୍ଲାରେ ଏ ବାତ୍ୟାର ପ୍ରଭାବଟା ଅଧିକ ରହିବ। କିନ୍ତୁ ଏଇ ଚାରିଟା ଜିଲ୍ଲାରେ ଯେ ଏଣ୍ଟାୟାର ଜିଲ୍ଲାରେ ସମାନ ୱିଣ୍ଡ ସ୍ପିଡ଼ ହେବ ସେ କଥା ନୁହେଁ। କିଛି ଅଞ୍ଚଳରେ ଆମର ଯେଉଁ ଗ୍ରୀନ୍ ଜୋନ୍ଟା ଯାଉଛି, ଯେଉଁଟାକି ଆମର ଧାମରା ଅଞ୍ଚଳଟାକୁ ଆମେ ନିଶ୍ଚିନ୍ତ କହିବା ଟିକେ ସେନ୍ସିଟିଭ୍ ଅଞ୍ଚଳ, ମାନେ ତାମାନେ ଆମେ ପାରାଦୀପରୁ ଯଦି ଆମେ ଆରମ୍ଭ କରିବା ସେଇ କୋଷ୍ଟାଲ ବ୍ଲକ ଗୁଡ଼ିକ, ଏରସମା ଧରନ୍ତୁ, ତାପରେ ରାଜନଗର, ମହାକାଳପଡ଼ା, ବାସୁଦେବପୁର, ତିହିଡ଼ି, ତାପରେ ଆମର ଭୋଗରାଇ ଅଞ୍ଚଳ, ଏ ଅଞ୍ଚଳରେ ଅନ୍ୟ ଅଞ୍ଚଳ ଅପେକ୍ଷା ନିଶ୍ଚିନ୍ତ ଟିକେ ଅଧିକ ପ୍ରଭାବ ୟାର ରହିବ। ତେଣୁ ସେଇ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ମାନେ ତାଙ୍କର ଟିକେ ଏକ୍ସଟେନ୍ସିଭ୍ ପ୍ଲାନିଂ କରୁଛନ୍ତି ସିଫ୍ଟିଂର। ତା ଅନ୍ୟ ଏରିଆରେ ମଧ୍ୟ ପବନ ରହିବ, କିନ୍ତୁ ପବନର ବେଗ ଏଇ କୋଷ୍ଟାଲ ଷ୍ଟ୍ରେଚ୍ରେ ଟିକେ ଅଧିକ ରହିବ। କୋଷ୍ଟାଲ ଷ୍ଟ୍ରେଚ୍ ଟିକେ ଯେମିତି ଦୂରକୁ ଦୂରକୁ ଯିବା, ତାର ବେଗ ଟିକେ କମ୍ ରହିବ।
ସାର୍, ଏଇସବୁ ଅଞ୍ଚଳରେ 110 ରହିବ ହାଏଷ୍ଟ।
ଦେଖନ୍ତୁ, ପାଣିପାଗ ବିଭାଗର ଆକଳନ ଅନୁସାରେ ସେମାନେ ବର୍ତ୍ତମାନ ସେଇ କଥା କହୁଛନ୍ତି, 110 115 କିଲୋମିଟର ରହିବ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ 135 କିଲୋମିଟର ବି ହେଇପାରେ। ତେଣୁ ସ୍ଥାନେ ସ୍ଥାନେ ସେଇଟା ସେମିତି ମଧ୍ୟ ହେଇପାରେ।
ସାର୍, ଯେଉଁ ମାଇଗ୍ରାଣ୍ଟ ଲେବର ସବୁ ଆସୁଛନ୍ତି, ଏମାନଙ୍କ ପାଇଁ କ'ଣ ରହିବ ସେମାନଙ୍କ?
ନାଇଁ, ଗତକାଲି ତ ମୁଁ ଆପଣମାନଙ୍କୁ କହିଛି ସେ ସମ୍ପର୍କରେ, ପୁଣି ସେଇ ସେମ୍ ଆଜି ଆଉ ତେଣୁ ରିପିଟ୍ କରିବାର କିଛି ଆବଶ୍ୟକତା ନାହିଁ। ମାଇଗ୍ରାଣ୍ଟ ଲେବରମାନଙ୍କୁ ଆମେ ନ୍ୟାଚୁରାଲି ପବନ ହେଲେ ଆମେ ତ ରାସ୍ତାରେ କେହି ଚାଲିବା ପାଇଁ ଦେବୁ ନାହିଁ, ଯାହା ହେବ ତାଙ୍କୁ ନିୟରେଷ୍ଟ ଯାହାକୁ ଆମେ ଟ୍ରାନ୍ସଫର୍ କରିବୁ। ଏବଂ ଆମର ଯେଉଁ ମାଇଗ୍ରାଣ୍ଟ ଲେବରମାନେ ଆସନ୍ତି, ଗଞ୍ଜାମରୁ ଆସିବେ ବା ଛତିଶଗଡ଼ ବର୍ଡ଼ରରୁ ଆସିବେ ବା ଯେଉଁମାନେ ଯେଉଁଠୁ ଆସୁଥିବେ, ତାଙ୍କୁ ବାତ୍ୟା ଅଞ୍ଚଳ ପୂର୍ବରୁ ଆମେ ତାଙ୍କୁ ଅଲଗା ଜାଗାରେ ତାଙ୍କୁ ଟେମ୍ପୋରାରୀ ସେଲ୍ଟର ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ ଖାଲି ଶେଷ ଗୋଟେ ପ୍ରଶ୍ନ ସାର୍, ଆପଣ ବି କାଲି ସେଇଟା କହିଥିଲେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଗୋଟେ ବଜାର, ସାଧାରଣତଃ ବାତ୍ୟା କଥା ହେଲେ ଲୋକମାନେ ଯାଆନ୍ତି ବଜାରକୁ, କିଣି ନିଅନ୍ତି ମେଞ୍ଚା ମେଞ୍ଚା ଜିନିଷ, ସେଥିପାଇଁ କ'ଣ କହିବେ ରାଜ୍ୟବାସୀ?
ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଥିଲି, ଆମର ମାନ୍ୟବର ମନ୍ତ୍ରୀ, ଯେଉଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି, ତାଙ୍କ ଟ୍ୱିଟ୍ରେ ବି ମଧ୍ୟ ସେ ସେଇ ବିଷୟରେ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, ତେଣୁ ସେଥିପାଇଁ କେହି ବ୍ୟସ୍ତ ହେବାର ନାହିଁ, ଅଯଥା ଜିନିଷ କିଣିବାର ଆବଶ୍ୟକତା ନାହିଁ, ପ୍ୟାନିକ୍ ବାଇଂ ମୋଟେ କରନ୍ତୁ ନାହିଁ, ଆବଶ୍ୟକ ପଡ଼ିବ ନାହିଁ, ଅଯଥା ଘରେ ଜିନିଷ ଆଣିକି ନଷ୍ଟ ହେବ। ତେଣୁ ମିନିମମ୍ 3-4 ଦିନ, 2-3 ଦିନର 4 ଦିନର ଜିନିଷ ସଫିସିଏଣ୍ଟ। ଅଯଥାରେ ଘରେ ଜିନିଷ ଆଣିକି ହୋର୍ଡ଼ିଂ କରନ୍ତୁନି। ଆଉ ଆମେମାନେ ଯଦି ମାର୍କେଟକୁ ବେଶୀ ଯିବା ଅଯଥା ଆବଶ୍ୟକତା ନଥାଇ, ତାହେଲେ ତାର ସୁଯୋଗ କିଛି ଅସାଧୁ ବ୍ୟବସାୟୀ ନେବେ। ତେଣୁ ଆମେ ଆମ ନିଜ ବ୍ୟବହାର ମାଧ୍ୟମରେ ଅସାଧୁ ବ୍ୟବସାୟୀଙ୍କୁ ଲାଭକର ହେବା ପାଇଁ ଆମେ କୌଣସି ସୁଯୋଗ ଯେମିତି ନ ଦେବା, ସେ ଦିଗରେ ସମସ୍ତେ ଚେଷ୍ଟା କରିବା। Thank you.
ଏସ୍ଆର୍ସିଙ୍କର ପ୍ରେସମିଟ୍ ଥିଲା ଏବଂ କିଭଳି ଭାବେ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ସମୁଦ୍ର ଭିତରେ ହିଁ ମହାବାତ୍ୟା ହେବ ଏବଂ ଧୀରେ ଧୀରେ ଏହାର ପ୍ରଭାବ କମିବ, ଏହାର ବଳ କମିବ। ସ୍ଥଳଭାଗ ମୁହାଁ ହେଲା ବେଳକୁ ଓଡ଼ିଶାର କିଛି ଜିଲ୍ଲାରେ ଏହାର ପ୍ରଭାବ ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ଯେଭଳି ସୂଚନା ଦେଲେ ଯେ ସମୁଦ୍ର ଭିତରେ ହିଁ ଏ ମହାବାତ୍ୟା ରହିବ। ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ ଅମ୍ଫାନ ସମୁଦ୍ର ଭିତରେ ସୁପର ସାଇକ୍ଲୋନରେ ପରିଣତ ହେବ। ଏବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ପ୍ରଳୟଙ୍କରୀ ବାତ୍ୟାର ରୂପ ନେଇଛି। 19 ତାରିଖ ସକାଳ ପରେ ପବନ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ରହିବ। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। 20 ତାରିଖରେ ପବନର ବେଗ ବଢ଼ିବ। ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରେ ପ୍ରଭାବ ରହିବ। ପାରାଦୀପ, ଧାମରା, ଭିତରକନିକା, ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ରହିବ। 20 ତାରିଖରେ 110ରୁ 120 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଜି ଓ ଆସନ୍ତାକାଲି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ମତ୍ସ୍ୟଜୀବୀଙ୍କ ପାଇଁ ବିଶେଷ ପରାମର୍ଶ ରହିଛି। ମୋଟର ଚାଳିତ ଡଙ୍ଗା, ଟ୍ରଲର ବାନ୍ଧି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଛୋଟ ଡଙ୍ଗା ଥିଲେ ଉପରକୁ ନେଇ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 10ଟି ଏନ୍ଡିଆର୍ଏଫ୍ ଟିମ୍, 7ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି।